ଦିଲ୍ଲୀରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି। ଗତକାଲି ସକାଳେ ଏପରି ହେବା ପରେ ସନ୍ଧ୍ୟାରେ ମଧ୍ୟ ବିଜୁଳି ମାରିବା ସହିତ ବର୍ଷା ଏବଂ ପବନ ହୋଇଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବୋହିଥିଲା। ତେଣୁ ବିମାନ ସେବା ବ୍ୟାହତ ରହିଛି। ଅଘଟଣକୁ ଏଡ଼ାଇବା ପାଇଁ ବିମାନ ଉଡ଼ାଣ ଏବଂ ଅବତରଣ ସମୟରେ ପରିବର୍ତ୍ତନ ହୋଇଥିଲା। ଗତକାଲି ସକାଳେ 19ଟି ବିମାନ ଅବତରଣ କରିପାରିନଥିଲା। ଏହାପରେ ବିମାନଗୁଡ଼ିକୁ ଜୟପୁର, ଲକ୍ଷ୍ନୌ, ଇନ୍ଦୋର, ଅହମ୍ମଦାବାଦ, ଅମୃତସର ଆଦି ବିମାନ ବନ୍ଦରକୁ ପଠାଇ ଦିଆଯାଇଥିଲା। ଏହିପରି ଭାବେ ମୋଟ 60ଟି ବିମାନର ଅବତରଣ ଏବଂ ଉଡ଼ାଣ ନିୟମରେ ପରିବର୍ତ୍ତନ ହୋଇଥିଲା। ଦିଲ୍ଲୀରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି। ଗତକାଲି ସକାଳେ ଏପରି ହେବା ପରେ ସନ୍ଧ୍ୟାରେ ମଧ୍ୟ ବିଜୁଳି ମାରିବା ସହିତ ବର୍ଷା ଏବଂ ପବନ ହୋଇଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବୋହିଥିଲା। ତେଣୁ ବିମାନ ସେବା ବ୍ୟାହତ ରହିଛି। ଅଘଟଣକୁ ଏଡ଼ାଇବା ପାଇଁ ବିମାନ ଉଡ଼ାଣ ଏବଂ ଅବତରଣ ସମୟରେ ପରିବର୍ତ୍ତନ ହୋଇଥିଲା। ଗତକାଲି ସକାଳେ 19ଟି ବିମାନ ଅବତରଣ କରିପାରିନଥିଲା। ଏହାପରେ ବିମାନଗୁଡ଼ିକୁ ଜୟପୁର, ଲକ୍ଷ୍ନୌ, ଇନ୍ଦୋର, ଅହମ୍ମଦାବାଦ, ଅମୃତସର ଆଦି ବିମାନ ବନ୍ଦରକୁ ପଠାଇ ଦିଆଯାଇଥିଲା। ଏହିପରି ଭାବେ ମୋଟ 60ଟି ବିମାନର ଅବତରଣ ଏବଂ ଉଡ଼ାଣ ନିୟମରେ ପରିବର୍ତ୍ତନ ହୋଇଥିଲା।